ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ଅର୍ଜୁନ ଯେଉଁ ପ୍ରଶ୍ନ କଲେ ଯେ କିଛି ମନୁଷ୍ୟ ପାପକର୍ମ ବିଷୟରେ ଜାଣି ମଧ୍ୟ ବାଧ୍ୟ ହୋଇ ପାପକର୍ମ କ'ଣ ପାଇଁ କରିଥାନ୍ତି, ତାହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର କାମନାକୁ ହିଁ ସିଧାସଳଖ ଦୋଷ ଦେଉଛନ୍ତି। ତେଣୁ ମନୁଷ୍ୟର କାମନା ହିଁ ଏ ଜଗତରେ ସମସ୍ତ ଅନର୍ଥର କାରଣ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏ କାମନା ବିଷୟରେ ଆଉ କ'ଣ କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ ସଂଖ୍ୟା 38। ଧୂମେନାବ୍ରିୟତେ ବର୍ଣ୍ଣି ଯଥାଦର୍ଶୋ ମଳେନ ଚ ଯଥୋଲ୍ଲେନାବୃତଃ ଗର୍ଭ ସ୍ତଥା ତେନେଦମ୍ ଆବୃତମ୍। ଅନୁବାଦ: ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ, କିମ୍ବା ଗର୍ଭସ୍ଥିତ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ ପ୍ରକାରର କାମ ଦ୍ୱାରା ଆବୃତ ହୋଇଥାଏ। ଭାବାର୍ଥ: ଜୀବ ତିନି ପ୍ରକାରର ଆବରଣ ଦ୍ୱାରା ଆବୃତ, ତଦ୍ୱାରା ତାର ଶୁଦ୍ଧ ଚେତନା ଆବୃତ ହୋଇଯାଇଛି। ଏ ଆବରଣ ହେଉଛି କାମର ବିଭିନ୍ନ ପ୍ରକାରର ଆବରଣ, ଯେପରି ବହ୍ନି ଧୂମ ଦ୍ୱାରା ଆବୃତ, ଦର୍ପଣ ଧୂଳି ଦ୍ୱାରା ଆବୃତ ଏବଂ ଗର୍ଭସ୍ଥିତ ଶିଶୁ ଜରାୟୁ ଦ୍ୱାରା ଆବୃତ। ସେହିପରି ସେ କାମ ଧୂମ ସହିତ ତୁଳନୀୟ। ସେତେବେଳେ ଅନୁମିତ ହୁଏ ଯେ ଜୀବାତ୍ମାର ଦିବ୍ୟଜ୍ୟୋତି କିଛି ପରିମାଣରେ ପରିଦୃଶ୍ୟମାନ ହୋଇପାରେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେତେବେଳେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ପ୍ରଦର୍ଶନ କରେ, ସେତେବେଳେ ସେ ଧୂମ ଦ୍ୱାରା ଆବୃତ ଅଗ୍ନି ପରି ଅଟେ। ଯେଉଁଠି ଧୂଆଁ ଅଛି, ଅବଶ୍ୟ ସେଠାରେ ନିଆଁ ଅଛି। ପ୍ରାଥମିକ ଅବସ୍ଥାରେ ଅଗ୍ନିର ବିଶୁଦ୍ଧ ପ୍ରକାଶ ନଥାଏ। ଏ ଅବସ୍ଥା କୃଷ୍ଣ ଚେତନାର ପ୍ରାରମ୍ଭ ଅବସ୍ଥା ଅଟେ। ଦର୍ପଣକୁ ଆବୃତ କରିଥିବା ଧୂଳି ମନଃ ଦର୍ପଣ ପରିଷ୍କାରକରଣ କଥାକୁ ବୁଝାଏ। ବିଭିନ୍ନ ପ୍ରକାରର ବିଧିରେ ଚିତ୍ତ ଦର୍ପଣ ମାର୍ଜନ କଥାକୁ ଏହା ବୁଝାଏ। ସର୍ବୋତ୍ତମ ବିଧି ହେଲା ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା। ଗର୍ଭସ୍ଥିତ ଶିଶୁର ଜରାୟୁ ଦ୍ୱାରା ଆବରଣ କଥାଟି ଏକ ନିଃସହାୟ ଅବସ୍ଥାକୁ ବୁଝାଏ, କାରଣ ଗର୍ଭରେ ଥିବା ଶିଶୁ ଏପରି ନିଃସହାୟ ଅବସ୍ଥାରେ ଥାଏ ଯେ ସେ ନିଜ ଇଚ୍ଛା ଅନୁଯାୟୀ ବିଚରଣ କରିପାରେ ନାହିଁ। ଜୀବର ଏ ପ୍ରକାରର ଅବସ୍ଥାକୁ ବୃକ୍ଷର ଅବସ୍ଥା ସହ ତୁଳନା କରାଯାଇପାରେ। ବୃକ୍ଷଗୁଡ଼ିକ ମଧ୍ୟ ଜୀବ ଅଟନ୍ତି, କିନ୍ତୁ ସେମାନେ ଏ ପ୍ରକାରର ଏକ ଜୀବନ ଲାଭ କରିଛନ୍ତି ଯେ ସେ ଅବସ୍ଥାରେ ସେମାନେ ପ୍ରାୟ ସମସ୍ତ ପ୍ରକାରର ଚେତନା ଶକ୍ତି ଶୂନ୍ୟ ହୋଇଯାଇଛି। କାମର ବିରାଟ ପ୍ରଦର୍ଶନ ଯୋଗୁଁ ସେମାନେ ଏ ଅବସ୍ଥା ଲାଭ କରିଛନ୍ତି। ଧୂଳି ଦ୍ୱାରା ଆବୃତ ଦର୍ପଣ ପଶୁପକ୍ଷୀଙ୍କ ସହ ତୁଳନୀୟ ଏବଂ ଧୂମ ଦ୍ୱାରା ଆବୃତ ଅଗ୍ନି ମାନବ ସହ ତୁଳନୀୟ। ମାନବ ଜନ୍ମରେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ଜାଗ୍ରତ କରିପାରେ ଏବଂ ଯଦି ସେ ସେ ଦିଗରେ ଅଧିକ ଉନ୍ନତି କରେ, ତାହେଲେ ଏହି ମାନବ ଜନ୍ମରେ ଦିବ୍ୟ ଜୀବନର ଅଗ୍ନି ପ୍ରଜ୍ୱଳିତ ହୋଇଯାଇପାରେ। ଅଗ୍ନିକୁ ଆବୃତ କରିଥିବା ଧୂମକୁ ଯଦି ଭଲ ଭାବରେ ବିଞ୍ଛାବିଞ୍ଚି କରି ତଡ଼ି ଦିଆଯାଇପାରେ, ତାହାହେଲେ ଶୁଦ୍ଧ ଅଗ୍ନି ପ୍ରଜ୍ୱଳିତ ହୋଇ ଉଠିପାରେ। ତେଣୁ ଏ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତ ହେବା ନିମିତ୍ତ ଏ ମାନବ ଜୀବନ ହେଉଛି ଏକ ସୁଯୋଗ। ଏହି ମାନବ ଜନ୍ମରେ ଜୀବ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ ସାଧନା କରି କୃଷ୍ଣ ଚେତନା ବୃଦ୍ଧି କରିବା ଦ୍ୱାରା ଏ କାମରୂପକ ଶତ୍ରୁକୁ ଜୟ କରିପାରିବ। ଶ୍ଲୋକ ସଂଖ୍ୟା 39। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପୁରେଣାନଳେନ ଚ। ଅନୁବାଦ: ଏହିପରି ଭାବରେ ମାନବର ଶୁଦ୍ଧ ଚେତନା ତାର ନିତ୍ୟ ଶତ୍ରୁ କାମ ଦ୍ୱାରା ଆବୃତ ହୋଇଥାଏ। ଏହି କାମ କେବେ ହେଲେ ସନ୍ତୁଷ୍ଟ ହୁଏ ନାହିଁ ଏବଂ ଏହା ଅଗ୍ନି ପରି ଦହନ କରେ। ଭାବାର୍ଥ: ଅଗ୍ନିରେ ଯଦି ଇନ୍ଧନ ସଂଯୋଗ କରାଯାଇଥାଏ, ତାହେଲେ ତାହା ଯେପରି କଦାପି ନିର୍ବାପିତ ହୁଏ ନାହିଁ, ଠିକ୍ ସେହିପରି ଯେତେ ଇନ୍ଦ୍ରିୟ ସୁଖ ଭୋଗ କଲେ ସୁଦ୍ଧା କାମ କଦାପି ସନ୍ତୁଷ୍ଟ ହୁଏ ନାହିଁ। ଏହା ମନୁସ୍ମୃତିରେ ବର୍ଣ୍ଣନା କରାଯାଇଅଛି। ଏ ଭୌତିକ ଜଗତରେ ମୈଥୁନକୁ କେନ୍ଦ୍ର କରି ସମସ୍ତ କର୍ମ କରାଯାଉଅଛି। ତେଣୁ ଏ ଭୌତିକ ଜଗତକୁ ମୈଥୁନାଗାର ବୋଲି କୁହାଯାଏ। ଅର୍ଥାତ୍ ଏହା ଯୌନ ଜୀବନର କାରାଗାର। ସାଧାରଣତଃ ଏକ ବନ୍ଦୀ ଘରେ ଅପରାଧୀମାନଙ୍କୁ ବନ୍ଦିଶାଳା ମଧ୍ୟରେ ବନ୍ଦ କରି ରଖାଯାଇଥାଏ। ଠିକ୍ ସେହିପରି ଯେଉଁମାନେ ଭଗବାନଙ୍କ ନିୟମକୁ ଅମାନ୍ୟ କରିଥାନ୍ତି, ସେମାନଙ୍କୁ ଯୌନ ଜୀବନ ଦ୍ୱାରା ବାନ୍ଧି ରଖାଯାଇଥାଏ। ଇନ୍ଦ୍ରିୟ ସୁଖ ଉପରେ ଆଧାରିତ ଏହି ଭୌତିକ ସଭ୍ୟତାର ଅଭିବୃଦ୍ଧିର ଅର୍ଥ ଜୀବର ଭୌତିକ ସ୍ଥିତିକୁ ବୃଦ୍ଧି କରିବା। ତେଣୁ ଏହି କାମ ଅଜ୍ଞତାର ପ୍ରତୀକ। ଏହାଦ୍ୱାରା ଜୀବ ଏ ଭୌତିକ ଜଗତରେ ବନ୍ଧା ହୋଇଅଛି। ଯେତେବେଳେ ବ୍ୟକ୍ତି କିଛି ଇନ୍ଦ୍ରିୟ ସୁଖ ଭୋଗ କରେ, ସେତେବେଳେ ଅବଶ୍ୟ କିଛି ପରିମାଣରେ ସେ ସୁଖ ଉପଭୋଗ କରିପାରେ, କିନ୍ତୁ ବାସ୍ତବରେ ସେ ସୁଖ ସୁଖ ନୁହେଁ। ଏହା ଉପଭୋଗକାରୀର ଶତ୍ରୁ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ଏ କାମନାକୁ ଅଗ୍ନିରୁ ବାହାରୁଥିବା ଧୂଆଁ ସହିତ ତୁଳନା କରିଛନ୍ତି। ଯେପରି କୁହୁଳୁଥିବା ନିଆଁ ଧୂଆଁ ଦ୍ୱାରା ଦୃଶ୍ୟମାନ ହୋଇନଥାଏ, ଠିକ୍ ସେହିପରି ମନୁଷ୍ୟର ହୃଦୟରେ ଥିବା କୃଷ୍ଣ ଚେତନା ବା ଭଗବତ ପ୍ରେମ ମନୁଷ୍ୟର ଅସୁମାରୀ କାମନା ଦ୍ୱାରା ଲୁଚି ଯାଇଥାଏ। ତେଣୁ କାମନାକୁ ବିନାଶ କଲେ ଭଗବତ ପ୍ରାପ୍ତି ସହଜରେ ହୋଇଯାଇଥାଏ। ଏବଂ ଆହୁରି ମଧ୍ୟ ଉଦାହରଣ ଦେଖିଲେ, ଯେଭଳି ଏକ ମାତାର ଗର୍ଭାଶୟ ଦ୍ୱାରା ଆବୃତ ହୋଇ ଏକ ଶିଶୁ ଅସହାୟ ହୋଇ ସେହି ଗର୍ଭାଶୟ ଭିତରେ କଷ୍ଟ ପାଏ, ଠିକ୍ ସେହିପରି ମନୁଷ୍ୟ କାମନାର ଆବରଣରେ ବାଧ୍ୟ ହୋଇ ପାପକର୍ମ କରିଥାଏ। ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଖିଲେ, ଯେଭଳି ଦର୍ପଣରେ ଧୂଳି ପଡ଼ିଥିଲେ ସେଥିରେ ଚେହେରା ଦେଖାଯାଇନଥାଏ, ଠିକ୍ ସେହିପରି ମନୁଷ୍ୟର ମନଦର୍ପଣ କାମ ଦ୍ୱାରା ଘୋଡ଼ାଇ ହୋଇଯାଇଥିବାରୁ ସେଥିରେ ମନୁଷ୍ୟର ପ୍ରକୃତ ଚେହେରା ଦେଖାଯାଇନଥାଏ ଏବଂ ସେ ନିଜକୁ ପ୍ରକୃତ ଭାବରେ ଚିହ୍ନି ପାରିନଥାଏ। ତେଣୁ କାମନାକୁ ଜୟ କରିବାକୁ ହେଲେ ଭଗବାନଙ୍କର ନାମ ଭଜନ ସହିତ ସତ୍ସଙ୍ଗର ନିତ୍ୟାନ୍ତ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ଅନ୍ତର୍ନିହିତ ସମସ୍ତ ସଦ୍ଗୁଣ ତାର ନିଜର କାମନା ରୂପକ କୁହେଳିକା ଦ୍ୱାରା ଲୁଚି ଯାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।